ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଆଜି ଆଧ୍ୟାତ୍ମିକ ପୁସ୍ତକ ନୀଳାଦ୍ରି ଭୂଷଣର ଉନ୍ମୋଚନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟ ପରିସରରେ ଲେଖକ ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ହରିପୁରର ବେଣୁଧର ପତି ଓ ତାଙ୍କ ପତ୍ନୀ ଟୁନିବାଳା ପତିଙ୍କ ଉପସ୍ଥିତିରେ ମୁଖ୍ୟ ପ୍ରଶାସକ ଶ୍ରୀ ଦାସ ଏହାକୁ ଉନ୍ମୋଚନ କରିବା ସହ ପ୍ରଭୁଙ୍କ ମହିମା ପ୍ରଚାର ପ୍ରସାର ଦିଗରେ ଏହା ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଏହି ଉନ୍ମୋଚନ ସମୟରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବରିଷ୍ଠ ପତ୍ରକାର ତଥା ସମାଜସେବୀ ଆନନ୍ଦ ଚନ୍ଦ୍ର ସାହୁ, ଡକ୍ଟର ପ୍ରଭଞ୍ଜନ ପତି, ଗଗନ ବିହାରୀ ଜେନା, ଶରତ କୁମାର ଜେନା ଏକର, ରମେଶ କୁମାର ପତି, ଚିତ୍ତରଞ୍ଜନ ପତି, ଜ୍ୟୋତିରଞ୍ଜନ ପତି, ଶୁଭକାନ୍ତ ପତି, ନୀଳାଦ୍ରି ଭୂଷଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ପ୍ରଶାସକଙ୍କୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତରାୟଙ୍କ ଆବକ୍ଷ ପ୍ରତିମୂର୍ତ୍ତି ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣ ଡାଇରେକ୍ଟର କଲଚର ଥିଲାବେଳେ ସେ ବ୍ୟବସ୍ଥାଟା ହେଇଥିଲା।
ସେଟା ହେଇଗଲାଣି।
ହଁ, ଆପଣ ମାନେ କଲେକ୍ଟର ଥିଲାବେଳେ ସେଇଟାକୁ ବ୍ୟବସ୍ଥା କରାହେଇଥିଲା।
ଯାହା ଆପଣ ଯାହା ଆପଣ ସ୍ପର୍ଶ କରି ଆସିଥିଲେ, ତାହା ଅଙ୍କୁରିତ ହେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।